କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ କୁସୁମୁଣ୍ଡିଆ ଗାଁରେ ଜଣେ ବୃଦ୍ଧା ସରକାରୀ ଯୋଜନାରୁ ବଞ୍ଚିତ। ଗାଁର ଯୁବାରାଣୀ ନାୟକ ଭଙ୍ଗା ଘରେ ରହୁଥିବା ବେଳେ ଭତ୍ତା ମିଳୁନଥିବାର ଅଭିଯୋଗ ହୋଇଛି। ତାଙ୍କ ବୟସ 70ରୁ ଅଧିକ ହୋଇଥିଲେ ବି କୌଣସି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରି ନାହାନ୍ତି ଏହି ବିଧବା ମହିଳା ଜଣକ। ଭତ୍ତା ପାଇଁ ପ୍ରଶାସନକୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଅନ୍ୟପଟେ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି ଯେ ଘର ଏବଂ ଭତ୍ତା ସମସ୍ୟାର ସମାଧାନ କରାଯିବ।
ଅସୁବିଧା ହେଇଛି, ଆମର ଘର ନାହିଁ, ଦୁଆର ନାହିଁ, କେହି ନାହିଁ, ଆଉ ଭତ୍ତା ଖଣ୍ଡେ ବି ହେଇନାହିଁ, କିଛି ହେଇନାହିଁ। ଆଉ ଏଠି ରହିଛି ଯାଇତାଇକି ଭଙ୍ଗା କୁଡ଼ିଆରେ ଆଜ୍ଞା। ଆଉ କ'ଣ କରିବା? ମୋତେ ସାହାଯ୍ୟ କିଛି ମିଳୁ ସରକାର ତରଫରୁ।
ଭତ୍ତାଟା ତ ଆମେ ଯେତିକି ବ୍ଲକ ପ୍ରଶାସନ ଆମକୁ ରେକମେଣ୍ଡ କରିଥିଲା, ଆମେ ତୁରନ୍ତ ସେଟାକୁ ସାଙ୍କସନ୍ କରି ପଠାଇ ଦେଇଛୁ। ଆଉ ଭତ୍ତା ଯଦି ନ ପାଇଥିବ, ଆମେ ତାକୁ ଦେଖୁ ଦେଖୁ ତୁରନ୍ତ ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା କରିବୁ। ଏବଂ ତାର ଘର ଯେଉଁଟା କହୁଛନ୍ତି ରୁରାଲ ହାଉସିଂରେ, ଯଦି ତାର ଏଲିଜିବଲ୍ ଲୋକ ହେଇଥିବ, ସେଟା ତାକୁ ରୁରାଲ ହାଉସିଂ ସ୍କିମ୍ରେ କଭର କରିବା ମଧ୍ୟ ବ୍ୟବସ୍ଥା କରିବୁ।